ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଆପଣଙ୍କର ଉପସ୍ଥାପକ କୃଷ୍ଣ କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆମର ଆଜି ବାରିପଦା ଫାର୍ଷ୍ଟ ନାଇଟ୍ ମଧୁବନ ପଡ଼ିଆରୁ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ କୋଣାର୍କ ଗଣନାଟ୍ୟର ଆଜିର ନାଟକ ଥିଲା ସେଇ ଗୋଟିଏ ଭୁଲ ପାଇଁ, ପ୍ରଥମ ରାତିର ନାଟକ।
ନିଆଁ ଲାଗିଗଲା ସୁଖର ସଂସାରେ, ସବୁ ଖୁସି ଜଳିଗଲା। ଟିକେ।
ଆଉ ଅଡ଼ିଏନ୍ସ ମାନେ ମଧ୍ୟ ଆସିକି ଦେଖା ସାକ୍ଷାତ ମଧ୍ୟ କରିଥିଲେ। ଯାହା ଖୁସି ଲାଗୁଛି, ଯାତ୍ରା ଆରମ୍ଭ ହେବା ପୂର୍ବରୁ ଯେଉଁମାନେ ମେସେଜ ମଧ୍ୟ କରନ୍ତି ଆଉ ବିଶେଷ କରି ଦେଖା କରିବା ପାଇଁ ସମସ୍ତଙ୍କର ଯେଉଁ ଆଶା ଥାଏ, ଭରସା ଥାଏ ଯେ ଆମେ ସେମାନଙ୍କୁ ହାରାସ କରିବୁନି ଆଉ ସେମାନଙ୍କର ଭଲ ପାଇବା ପାଇଁ ହିଁ ଆମେ ବଞ୍ଚିଛୁ ଆଜ୍ଞା। ଆପଣମାନଙ୍କୁ ଆମେ କେବେ ବି ଆଭଏଡ଼ ଜମା ବି କରିପାରିବୁ ନାହିଁ। ଆପଣମାନଙ୍କୁ ଆମେ ବହୁତ ଭଲ ପାଉ, ସମ୍ମାନ ମଧ୍ୟ ଦେଉ। ତେଣୁ ଆପଣମାନେ ଆସନ୍ତୁ, ଯେଉଁମାନେ ସ୍ପେଶାଲ ଦେଖା କରିବା ପାଇଁ ଚାହୁଁଛନ୍ତି, ଆମେ ସେମାନଙ୍କୁ ଦେଖା ସାକ୍ଷାତ ମଧ୍ୟ କରିବୁ। ଆମେ ଅଛୁ ଆହୁରି 3 ଦିନ ବାରିପଦାରେ, ଆମେ ଅଛୁ 3 ଦିନ। ତେଣୁ ଆପଣମାନଙ୍କ ଅପେକ୍ଷାରେ ଆମେ ଅଛୁ। ଆପଣମାନେ ଆସିଲା ପରେ ମଜା ହେବ, ମସ୍ତି ହେବ। ଆଜି ଫାର୍ଷ୍ଟ ନାଇଟ୍ ନାଟକ ଥିଲା ସେଇ ଗୋଟିଏ ଭୁଲ ପାଇଁ। ଆଉ ଏଇ ନାଟକରେ ମଧ୍ୟ ଆପଣମାନଙ୍କୁ କେମିତି ଲାଗିଲା, ମେଲୋଡ଼ି ରେକର୍ଡ ଦେଖିଲେ ଆପଣମାନେ ସମୀକ୍ଷା କରିବେ, ଆକ୍ଚୁଆଲି ଆପଣଙ୍କ ମନପସନ୍ଦର ପ୍ରୋଗ୍ରାମ କ'ଣ ଥିଲା ଆଉ କେମିତି ଲାଗିଲା। ବର୍ତ୍ତମାନ ମୁଁ ଅଛି ଗେଟ୍ ଆଗରେ। ଗେଟ୍ ଆଗରେ ଅଡ଼ିଏନ୍ସ ମାନେ ମେଲୋଡ଼ି ସରିଲା ପରେ ଫାର୍ଷ୍ଟ ସିନ୍ ଚାଲିଛି ସେ ଗୋଟିଏ ଭୁଲ ପାଇଁ ନାଟକ। ମଞ୍ଚ ଉପରେ ସବୁ କଳାକାର ମଧ୍ୟ ଅଛନ୍ତି। ଆଉ କେମିତି ଲାଗୁଛି ଆଜିର ଏଇ ନାଟକ, ଆପଣମାନେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବା ପାଇଁ ଆପଣଙ୍କୁ ବିଶେଷ ଅନୁରୋଧ।
ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ଏ ମୌସୁମୀ, ତମେ କହିଲ, ଭଗବାନ ଏତେ ନିଷ୍ଠୁର ହୁଅନ୍ତି କାହିଁକି?
କାହା କଥା କହିଲ?
ଭଗବାନ।
ଆଉ ଥରେ କୁହ, କୁହ ପରା କହୁଛି।
ଭଗବାନ, ଭଗବାନ, ଭଗବାନ।
ସେଇ ଭଗବାନ ହିଁ ତମକୁ ଦଣ୍ଡ ଦେଇଛନ୍ତି। ସେଦିନ ସନ୍ନ୍ୟାସୀ ମହାରାଜକୁ ଅପମାନିତ ଦେଲ, ତାକୁ ଧକ୍କା ମାରି ଘରୁ ବାହାର କରିଦେଲ, ଆଉ ସବୁ ପରେ ଜଗନ୍ନାଥଙ୍କ ମନ୍ଦିର ଭାଙ୍ଗିଲ। ଏସବୁ ତାରି ଫଳ। ସେଇ ସନ୍ନ୍ୟାସୀ ମହାରାଜ ଆଉ ମନ୍ଦିର ଭିତରେ ଥିବା ଜଗନ୍ନାଥଙ୍କର ଅଭିଶାପ।
ତାମାନେ ତମେ କହୁଛ
ମଣିଷର ଦେହ ସିନା ରକ୍ତ ମାଂସରେ ତିଆରି, ଭଗବାନଙ୍କ ଦେହ ପରା କାଚରେ ତିଆରି। ରକ୍ତ ମାଂସର ହାତରେ କାଚକୁ ଆଘାତ କରି ଭାଙ୍ଗିବାକୁ ଚେଷ୍ଟା କଲେ ରକ୍ତ ତ ବାହାରିବ ନା। ଦେଖ, ତମ ଝିଅର ବର୍ତ୍ତମାନ ରକ୍ତ, ତମ ଭାଇର ଭବିଷ୍ୟତ ରକ୍ତାକ୍ତ, ତମ ସ୍ତ୍ରୀର ଛାତି ରକ୍ତରେ ଲାଲ, ଆଉ ତମ ଚାରିପଟେ ମହାଭାରତର ରକ୍ତ ନଦୀ।
ତାମାନେ ତମେ କହୁଛ ଏସବୁ ଘଟୁଛି
ସେଇ ଗୋଟିଏ ଭୁଲ ପାଇଁ।
ମୌସୁମୀ!
ହଁ, ସେଇ ଗୋଟିଏ ଭୁଲ ପାଇଁ।
ଆଜି ଆସିଛି ରେ ସେଇ ତାରିଖ, ଶୁଭ ଲଗନ।
ଆଜି ମୁଁ ଏକା ଯାଉଛି, ଚାଲିକି ଯାଉଛି, ପାଖ ରୁମ୍ ନା, ସେଥିପାଇଁ ଭାବୁଛି ଚାଲିକି ପଳେଇଯିବ। ତାପରେ ଗାଡ଼ି ଯେଉଁ ଜାଗାରେ ଆମେ ଅଛୁ, ସେ ଜାଗାରୁ ଗାଡ଼ି ନେଇକି ଆସିବାଟା ବହୁତ ହି କଷ୍ଟ ହେଲା, କାହିଁକିନା ପାର୍କିଂ ପାଇଁ ପ୍ରୋବ୍ଲେମ୍। ଏଇ ଜାଗା ତ ପୁରା କମ୍ଫର୍ଟେବୁଲ୍ ଅଛି ପଡ଼ିଆରେ। ଆପଣମାନେ ପାର୍କିଂ ମଧ୍ୟ ଯେଉଁମାନେ କରିଛନ୍ତି, ଯେଉଁମାନେ ଯାତ୍ରା ଆସିଥିଲେ ତ ଜାଣିଥିବେ। ଆଉ ସବୁଠୁ ବେଶୀ ଖୁସି ଲାଗିଲା ମାନେ ଏଇ ଯେଉଁ ଯାତ୍ରା ପଡ଼ିଆ ଏତେ ନିଟ୍ ଆଣ୍ଡ କ୍ଲିନ୍।
ମାନେ ଦେଖିଲା ପରେ ହିଁ ଜାଣିବେ, ପୁରା ସ୍ୱଚ୍ଛ ପରିବେଶ ଆଉ ପରିବେଶଟି ସତରେ ବହୁତ ହି ବଢ଼ିଆ ଲାଗୁଛି। ଆଉ ବାରିପଦା ତ ସୁନ୍ଦର ସହର, ଆପଣମାନେ ମଧ୍ୟ ଜାଣିଛନ୍ତି। ଆଉ ମୟୂରଭଞ୍ଜ ଜିଲ୍ଲା ତ ଓଡ଼ିଶାର ସବୁଠାରୁ କ୍ଷେତ୍ରଫଳ ଦୃଷ୍ଟିରୁ ବଡ଼, ଆପଣମାନେ ମଧ୍ୟ ଜାଣିଛନ୍ତି। ଏଇ ବାରିପଦା ବହୁତ ହି ବଢ଼ିଆ ଲାଗୁଛି। ସ୍ପେଶାଲ ଖାଇବା ମଧ୍ୟ ମୁଢ଼ି ମାଂସ। ତ କାଲି ଭଲ ଦିନ ବି ଅଛି, ଯାହା ଆଜି ଆପଣ ଦେଖୁଛନ୍ତି ବୁଧବାର ଦିନ ସ୍ପେଶାଲ ଖାଇବା। ଆଉ ଆଜି ନିମନ୍ତ୍ରଣ ହେଇଛି ଗୋଟେ ଘର, ଆକ୍ଚୁଆଲି ଦୁଇ ତିନି ଜାଗାରୁ ଇନଭାଇଟ୍ ହେଇଛି, କିନ୍ତୁ ସମସ୍ତଙ୍କ ଘରକୁ ତ ଯାଇକି ତ ଖାଇହେବନି। ତେଣୁ ଭାବିଲି ଟିକେ ଜଣଙ୍କୁ ଯିବା, ଆଜି ଜଣଙ୍କ ଘରକୁ ଯିବା, ତାପରେ ଶୁକ୍ରବାର ଦିନ ପୁଣି ଆଉ ଗୋଟେ ପ୍ରୋଗ୍ରାମ୍ ଅଛି। ଆଉ thank you, Jay Jagannath, ଜୟ। ଆପଣଙ୍କ ବ୍ଲଗ୍ ବି ଚାଲିଛି। ବାରିପଦା ଆପଣ ଯାତ୍ରା କମିଟି ମେମ୍ବର ବୋଧେ ଭାଇ? ଠିକ୍ ଅଛି। ଆଜି କୋଣାର୍କ କେମିତି ଲାଗିଲା? କୋଣାର୍କ ଏନ୍ଜୟ କଲେ?
ବହୁତ ବଢିଆ ସାର୍। ସାର୍, ସବୁଠୁ ବଡ଼ କଥା ମାନେ ଆଜି ମୁଁ ବି ଗୋଟେ ଆଙ୍କର ହେଲା କି, ମାନେ ଆପଣଙ୍କୁ ଦେଖିକି ଆଜିକା ଡେଟ୍ରେ ମାନେ ମୁଁ କହିବା କଥା, ମାନେ ସମୟ ଥିଲା ମାନେ ଏକଲବ୍ୟ ଆମର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତି ବନେଇକି ସେ ତାଙ୍କର ଶିଖିଥିଲେ ମାନେ ଧନୁଷ ବିଦ୍ୟା, କିନ୍ତୁ ଆପଣଙ୍କର ୟୁଟ୍ୟୁବ ଦେଖିକି ଆଜି ମୁଁ ଗୋଟେ ଭଲ ଉପସ୍ଥାପକ ହେଇପାରିଛି।
ବାପରେ, ଭଗବାନ।
ସିରିୟସଲି ମାନେ।
Thank you ଭାଇ। ଆକ୍ଚୁଆଲି ଆପଣଙ୍କ ଭଲ ପାଇବା
ଆମର ଗୋଟେ ମେଲୋଡି ଗ୍ରୁପ ଅଛି।
ଆମର ଗୋଟେ ମୋର ନିଜର ମେଲୋଡି ଅଛି ତ।
କଣ ମେଲୋଡି? ଆପଣଙ୍କ ଗ୍ରୁପ ନାଁ କଣ କହୁନାହାନ୍ତି?
ବନ୍ଦେ ମାତରମ।
ବନ୍ଦେ ମାତରମ ଗ୍ରୁପ।
ବନ୍ଦେ ମାତରମ, ବାରିପଦା, ମୟୂରଭଞ୍ଜ, ଓଡ଼ିଶା ତ।
ବାରିପଦା ନା?
ଆଜ୍ଞା।
ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ଦେଖୁଛନ୍ତି ସାର୍ଙ୍କର ପ୍ରୋଗ୍ରାମ, ଆପଣମାନେ ଅତୀତରେ ଦେଖିଛନ୍ତି କି କମେଣ୍ଟ କରନ୍ତୁ ଆଉ କେମିତି ଲାଗେ ପ୍ରୋଗ୍ରାମ। ଯଦିଓ ଦେଖିନାହାନ୍ତି ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ପ୍ରତିଟି କଳାକାରଙ୍କୁ ଆମେ ସମ୍ମାନ ଦେଉ ଆଉ ନିଶ୍ଚିତ ଭାବରେ ମନୋରଞ୍ଜନ ଖୋରାକ ଯୋଗାଇବା ହେଉଛି କଳାକାରର ଗୋଟେ ଧର୍ମ। ଆଉ ସେମାନେ ମଧ୍ୟ ଅକ୍ଳାନ୍ତ ପରିଶ୍ରମ ବି କରିକି ପ୍ରୋଗ୍ରାମ କରିବା ପାଇଁ ଟ୍ରାଏ କରନ୍ତି। ଆଉ ସର୍ବୋପରି ଆପଣମାନଙ୍କର ଭଲ ପାଇବା ହିଁ ସେମାନଙ୍କୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ ଚେଷ୍ଟା କରେ। ଆଉ ଆପଣ ଆଗକୁ ଯାଆନ୍ତୁ, ବଢ଼ନ୍ତୁ, ଭଲ ଭଲ ଏମିତି ଉପସ୍ଥାପନା କରି ସମସ୍ତଙ୍କ ଦିଲରେ ରାଜ କରନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବିଶେଷ କରି ଯାତ୍ରା ପ୍ରେମୀମାନେ ଆଜି ପୁରା କେତେ ଏନ୍ଜୟ କରିଥିଲେ, କ'ଣ କହିବାକୁ ଚାହିଁବେ? ଯେଉଁ ଯାତ୍ରା ଫ୍ୟାନ୍ ସବୁ ଆସିଥିଲେ, ପୁରା ବିଶୃଙ୍ଖଳା ହିଁ ନାହିଁ।
ଆଜ୍ଞା, ନାଇଁ, ବହୁତ ବଢିଆ।
ଶୃଙ୍ଖଳାର ସହିତ ଯାତ୍ରା କମିଟି।
ତାପରେ କୃଷ୍ଣା ସାର୍, ଆକ୍ଚୁଆଲି ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍, ମାନେ ମୁଁ
କେବଳ ଆପଣ ଭଲ ପାଆନ୍ତି, ସେଟା ବଡ଼ କଥା।
ସିରିୟସଲି, ମାନେ କାଲି ଜଗଦ୍ଧାତ୍ରୀ ମେଳା ବାରିପଦାରେ ବହୁତ ବଡ଼ ମେଳା।
ଆଉ ମତେ କମେଣ୍ଟ ବି କରିଥିଲେ, ବହୁତ ସାରା କମେଣ୍ଟ ସେକ୍ସନ ଆସିଛି, ଜଗଦ୍ଧାତ୍ରୀ ମେଳା ଅଛି।
ଆପଣଙ୍କର ଯୋଉ ଡାଇଲଗ ସବୁକା କପି କରିକି ମୁଁ ମାରିଛି, ଖରାପ ଭାବେନି, କାହିଁକି ନା ଯୋଉ ମା ଉପରେ ଯୋଉ ଆପଣ କୁହନ୍ତି ମାନେ।
Thank you ଭାଇ। ମୋର ଏପଟେ ବ୍ଲଗ ବି ଚାଲିଛି ସବୁ। ଏଇ ତ ଭଲ ପାଇବା ଗୋଟେ ଯାତ୍ରା ସମସ୍ତେ। ଆଉ ସବୁଠୁ ବଡ଼ କଥା ହଉଛି ମୟୂରଭଞ୍ଜ ମାଟି ଗୋଟେ ଗର୍ବର ମାଟି, ଶିମିଳିପାଳ ନେଇକି ଗର୍ବ। ସବୁଠୁ ବଡ଼ କଥା, ଆମ ଦେଶର ପ୍ରଥମ ନାଗରିକ ହଉଛନ୍ତି ଆପଣଙ୍କ ଅଞ୍ଚଳର ମହିଳା ଦ୍ରୌପଦୀ ମୁର୍ମୁ।
ଆଜ୍ଞା ଆଜ୍ଞା
ଠିକ ଅଛି। ହଁ, ଏପଟେ ସେଲ୍ଫି ବି ଚାଲିଛି, ଏପଟେ ବ୍ଲଗ ବି ଚାଲିଛି।
ମୁଁ ସବୁଦିନ ଆପଣ ବ୍ଲଗ ଦେଖେ।
Thank you. ଆପଣ ଦେଖୁଛନ୍ତି ବର୍ତ୍ତମାନ, ଆପଣଙ୍କୁ କାଲି ସମସ୍ତେ ବ୍ଲଗ ଦେଖିବେ। ଆପଣ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ?
ଆଶିଷ।
ଆଶିଷ ଭାଇ, ବାରିପଦା ନା?
ବାରିପଦା।
ଠିକ ଅଛି। ଆହୁରି ଆମେ 3 ଦିନ ରହିବୁ ଯାତ୍ରା, ନିଶ୍ଚିତ ଆସିବେ, ଠିକ ଅଛି?
ଆଜ୍ଞା।
ସମସ୍ତଙ୍କୁ ଆମ ଟିମ୍ ମୁଖଶାଳା ତରଫରୁ ସ୍ୱାଗତ ବି କରୁଛୁ। ଆସିବେ, ଯାତ୍ରା ଦେଖିବେ, ମଜା କରିବେ, ମସ୍ତି କରିକି ହିଁ ଯିବେ, ଠିକ ଅଛି?
ବାସ୍।
ବହୁତ ବହୁତ ଧନ୍ୟବାଦ। ଲଭ୍ you ଭାଇ, ଜୟ ଜଗନ୍ନାଥ।
ନିଆଁ ଲାଗିଗଲା ସୁଖର ସଂସାର, ସବୁ ଖୁସି ଜଳିଗଲା। ଟିକେ ଅହଙ୍କାର, ଟିକିଏ ମୋହରେ ସପନ ପାଉଁଶ ହେଲା। ଫୁଲର ବାଟରେ ଚାଲୁ ଚାଲୁ ପାଦେ କଣ୍ଟା ଫୁଟିଗଲା। ଆଶାର ଆଶ ଗଢୁ ଗଢୁ ଭରସାଟା ଭାଙ୍ଗିଗଲା। ଲାଗୁଛି ଯେମିତି ଲାଗୁଛି ଯେମିତି ବିଧାତାର ବୋଧେ ଅଭିଶାପ। ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ବାବା ହଉଛନ୍ତି ମହା। 37 ଭିଲେନକୁ 37 ଗୁଣ୍ଡା ଏକା ଲଢିବ ମହାମାଣ୍ଡା ବାବା।
ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆଜି କୋଣାର୍କ ଗଣନାଟ୍ୟର ପ୍ରଥମ ରଜନୀର ଯେଉଁ ପ୍ରୋଗ୍ରାମ୍ ଆପଣମାନେ ଦେଖିଲେ, ଡ୍ୟାନ୍ସ ଥିଲା, ତିନୋଟି ଡ୍ୟାନ୍ସ ଥିଲା। ପ୍ରଥମେ ଥିଲା ଲଭ୍ ରୋମାଞ୍ଚର ଡ୍ୟାନ୍ସ, ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି। ଦ୍ୱିତୀୟ ଡ୍ୟାନ୍ସ ଥିଲା ଗୋଟେ ଆଇଟମ୍ ଡାନ୍ସ, ଭାଇରାଲ୍ ଡ୍ୟାନ୍ସ, ନାଲି ଆମ୍ବ। ଏବଂ ଲାଷ୍ଟ ଟାଇମ୍ ହେଇଥିଲା ଆମର ଯେଉଁ ଶେଷ ଡ୍ୟାନ୍ସ ଥିଲା ମହାଲ ମାଣ୍ଡା, ମହାଲ ମାଣ୍ଡା ଡ୍ୟାନ୍ସ, କେଉଁ ଡ୍ୟାନ୍ସଟି ଆଜି ଆପଣଙ୍କ ମନକୁ ଛୁଇଁଛି ଆଉ ଆପଣ କ'ଣ ଡ୍ୟାନ୍ସ ଦେଖିବା ପାଇଁ ଚାହୁଁ?